Hello everyone, welcome to my YouTube channel. ଆଜିର ଭିଡ଼ିଓରେ ଆମେ ପରସେଣ୍ଟେଜ୍ ବା ଶତକଡ଼ା ଉପରେ ଅଧିକ ଆଲୋଚନା କରିବା। ଶତକଡ଼ାକୁ କେମିତି ଭଗ୍ନାଂଶରେ ପରିଣତ କରାଯାଏ, କିଭଳି ଭଗ୍ନାଂଶକୁ କେମିତି ଶତକଡ଼ାରେ ପାଇପାରିବା, ଦଶମିକ କେମିତି ପାଇପାରିବା, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ନେବା, ତାହାର ସମାଧାନ କରିବା ଏବଂ ମୁଁ କିଛିଟା ଟିପ୍ସ କହିବି ଯେମିତି ଆମେ ଇଜିଲି ଏହିସବୁର ସମାଧାନ କରିପାରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରାଯାଏ। ସେମିତି ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଦ୍ୱାରା ଗୁଣନ କରାଯାଏ। ପ୍ରଥମ କଥା ତ ଏଇଟା ଆମେ ମନେ ରଖିବା ଉଚିତ, ଯଦି ଆମକୁ ଶତକଡ଼ାକୁ ଭଗ୍ନାଂଶ କରିବାକୁ ଅଛି ତାହେଲେ ଆମେ 100 ଦ୍ୱାରା ହରଣ କରିବା, ଆଉ ଯଦି ଭଗ୍ନାଂଶକୁ ଆମକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଅଛି ତାହେଲେ ଆମେ 100 ଦ୍ୱାରା ଗୁଣନ କରିବା। ଅର୍ଥାତ୍ ମୁଁ କିଛିଟା ଏକ୍ଜାମ୍ପଲ୍ ନେଇଛି, ଦେଖାଇ ଦେଉଛି, ବୁଝନ୍ତୁ। ଯଦି ପ୍ରଥମେ ଦେଖିବା ଭଗ୍ନାଂଶକୁ କେମିତି, ସରି, ଶତକଡ଼ାକୁ କେମିତି ଭଗ୍ନାଂଶ କରିବା। ଯଦି ଆମର ଅଛି 25% ବା 25 ଶତକଡ଼ା, ତାହାକୁ କେମିତି ଭଗ୍ନାଂଶ କରିବା? ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରାଯାଏ। ତାହେଲେ 25 ବିଭକ୍ତ 100, ଏଇଟା ହେଇଗଲା ଆମର ଭଗ୍ନାଂଶ। ବା ତାକୁ ଆମେ ଯଦି ଲଘିଷ୍ଠ କରିନେବା ହେଇଯିବ 1 ବିଭକ୍ତ 4। ବୁଝିହେଲା କେମିତି ଆମେ ଶତକଡ଼ାକୁ ଭଗ୍ନାଂଶରେ ପାଇଲେ? ତା ମାନେ କ'ଣ କଲେ ଆମେ ପାଇଲେ? ଯଦି ଆମେ 100 ଦ୍ୱାରା ହରଣ କରିବା ତାହେଲେ ଆମେ ଭଗ୍ନାଂଶ ପାଇଲେ। ସେମିତି ଯଦି ସେଇ 1/4 ଅଛି, ଭଗ୍ନାଂଶକୁ ଯଦି ଶତକଡ଼ାରେ ଆମେ ପାଇବା, ସେଇ 1/4କୁ କ'ଣ କରିବା ନା 1/4 ଇଣ୍ଟୁ 100। ଏଠି ମୁଁ କହିଲି ନା ପ୍ରଥମେ ଯଦି ଆମକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ ଅଛି ତାହେଲେ 100 ଦ୍ୱାରା ଗୁଣନ କରିବା। ତାହେଲେ 4 କେ 4, 25 ଚଉ 100, ଏଠି ରହିଲା 25, 25 ଇଣ୍ଟୁ 1 ହେଲା 25। ତାହେଲେ 25% ଆମେ ପାଇଲେ। ଏଠି 25 ଶତକଡ଼ାରୁ ଭଗ୍ନାଂଶ ପାଇପାରିଲେ, ସେହି ଭଗ୍ନାଂଶରୁ ପୁଣି ଆମେ ଶତକଡ଼ା ପାଇପାରିଲେ। ଆଶା କରୁଛି ଆପଣ ସମସ୍ତେ ଭଲ ଭାବରେ ବୁଝିପାରୁଥିବେ। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ, ଆମେ ଅନେକ ପ୍ରଶ୍ନର ଆଲୋଚନା କଲେ ଆପଣ ଅଧିକ କ୍ଲିଅର ହେଇଯିବେ। ଏବେ ଆଉ ଗୋଟିଏ କଥା ମନେ ରଖନ୍ତୁ, ପ୍ରତ୍ୟେକ ସଂଖ୍ୟା ହେଉଛି ନିଜର 100% ହେଲା। ଯେମିତି ପ୍ରତ୍ୟେକ ସଂଖ୍ୟା ତାର ଯଦି 2 ଗୁଣ ହେଇଯିବ ସେମିତି 200% ହେଇଯିବ। ଯଦି ସେଇ ସଂଖ୍ୟାର 3 ଗୁଣ ହେଇଯିବ ତାହେଲେ 300% ହେଇଯିବ। ସେମିତି ବା ଆଉ ଗୋଟେ କଥା କହୁଛି, ଶତକଡ଼ା ଅର୍ଥ ସବୁବେଳେ 100ରୁ, ଶତକଡ଼ା ଅର୍ଥ ପରସେଣ୍ଟେଜ ହେଉଛି ସବୁବେଳେ 100ରୁ, ବୁଝିହେଲା? ସେମିତି ଯଦି ମୁଁ କହିବି 10 ଶତକଡ଼ା ବା 10%, 10% କହିବି ମାନେ ସେଇଟା ହେବ 100 ଭାଗରୁ 10 ଭାଗ ବା 10 ବିଭକ୍ତ 100, ବୁଝିହେଲା? 10% ଯେଉଁଟା 10 ବିଭକ୍ତ 100 ମାନେ 100 ଭାଗରୁ 10 ଭାଗ। ସେମିତି ଯଦି ମୁଁ କହିବି ଏ ଶତକଡ଼ା 1, ସେମିତି ହେବ 1 ବିଭକ୍ତ 100 ମାନେ 100 ଭାଗରୁ 1 ଭାଗ, ବୁଝିହେଲା? ବର୍ତ୍ତମାନ ଆସନ୍ତୁ ଆମେ କିଛିଟା କୋଶ୍ଚିନ୍ ନେଇକି ତାର ଆନ୍ସର ବାହାର କରିବା। ଦେଖନ୍ତୁ, ମୁଁ କିଛିଟା କୋଶ୍ଚିନ୍ ବହିରୁ ସିଲେକ୍ଟ କରିଛି, ସେହି ପ୍ରଶ୍ନମାନଙ୍କର ଆମେ ଆନ୍ସର ବାହାର କରିବା। ଫାର୍ଷ୍ଟ କୋଶ୍ଚିନ୍ଟି ଅଛି, 0.52କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଅପସନ୍ ମଧ୍ୟ ଦେଇଛି, ଆପଣ ଅପସନ୍ ଦେଖନ୍ତୁ ଏବଂ ନିଜେ ଆନ୍ସର ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। କୋଶ୍ଚିନ୍ଟି ବୁଝିହେଲା? 0.52କୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଏବେ ଆମେ ଆନ୍ସର ବାହାର କରିବା। 0.52, 0.52 ଏଇଟା ଦଶମିକରେ ଅଛି, ଭଗ୍ନାଂଶ କରିଦେଲେ ହେଇଯିବ 52/100। ତାହେଲେ 52/100ଟା କେତେ ପରସେଣ୍ଟ ହେବ ନା 52%, ବୁଝିହେଲା? ମାନେ 52% ଥିଲେ ଆମେ ଭଗ୍ନାଂଶ କରିଥିଲେ କେତେ ହେଇଥାନ୍ତା? 52 ବିଭକ୍ତ 100। ସେମିତି ଭଗ୍ନାଂଶରୁ ଆମେ ଶତକଡ଼ା ପାଇପାରିଲେ 52%। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ, ଦେଇଛି 3/5କୁ ଶତକଡ଼ାରେ ପ୍ରକାଶ କର। 3/5। ତେଣୁ ଯାହା ଆମେ ଫାଷ୍ଟରୁ ପଢ଼ିଥିଲେ, ଭଗ୍ନାଂଶକୁ ଶତକଡ଼ାରେ ପ୍ରକାଶ କରିବା ପାଇଁ 100 ଦ୍ୱାରା ଗୁଣନ କରାଯାଏ। ଯାହା ଆମକୁ ଦେଇଛି 3/5 ଇଣ୍ଟୁ ଆମେ କ'ଣ କରିବା? 100 ଗୁଣନ କରିଦେବା। ତାହେଲେ 5ରେ କାଟିଦେଲେ 5 କେ 5, ଏଠି ହେଲା 20 ପଞ୍ଚା 100। ତାହେଲେ 20 ଇଣ୍ଟୁ 3 ହେଇଗଲା 60%। ନମ୍ବର 2ର ଆନ୍ସର୍ ତ ଆମେ ଜାଣିପାରିଲେ, ଏଠି ଅଛି 60%, 60 ଶତକଡ଼ା, ଏଇଟା ହିଁ ଆମର ଆନ୍ସର୍ ବାହାରିଛି। ଦେନ୍ ନମ୍ବର 3 ଦେଖନ୍ତୁ, 15%କୁ ଭଗ୍ନାଂଶରେ ପରିଣତ କର। 15 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରିବା।
ଯେମିତି ଆମେ ଫାଷ୍ଟରୁ ପଢ଼ିଥିଲେ, ଶତକଡ଼ାକୁ ଭଗ୍ନାଂଶ କରିବାକୁ ହେଲେ 100 ଦ୍ୱାରା ହରଣ କରାଯାଏ, ସେମିତି ଯେଉଁ ସଂଖ୍ୟା ଆମକୁ ଦେଇଛି 15 ଶତକଡ଼ା, ତାକୁ ଆମେ 100 ଡିଭାଇଡେଡ଼ ବାଇ 100 କରିଦେବା। ତାହେଲେ ଆନ୍ସର୍ ପାଇଯିବା। 5ରେ କାଟିଲେ 5 ତିରି, 5ରେ କାଟିଲେ 20, 3/20। ଏଇଟା ମଧ୍ୟ ଅପସନ୍ରେ ଅଛି। ଦେଖନ୍ତୁ, ଏଠି 3/20 ଅଛି ଅପସନ୍ରେ, ଫାଷ୍ଟ ଅପସନ୍ଟି। ନମ୍ବର 4 ଦେଖିବା ଆମେ। 10.1 ବିଭକ୍ତ 2 ପରସେଣ୍ଟକୁ ଭଗ୍ନାଂଶରେ ପରିଣତ କର। 10.1 ବିଭକ୍ତ 2 ଯାହା ଥିଲା, 10.1 ବିଭକ୍ତ 2 ପରସେଣ୍ଟକୁ ଭଗ୍ନାଂଶରେ ପରିଣତ କଲେ କେତେ ହେବ ନା, ହରକୁ ଏଥିରେ ଗୁଣାଯାଏ, ଏଥିରେ ମିଶାଯାଏ। ତେଣୁ 2କୁ 10ରେ ଗୁଣିଲେ 20, 20 ପ୍ଲସ୍ 1 ହେବ 21। 21 ବିଭକ୍ତ, ଯେହେତୁ ଏଠି ପରସେଣ୍ଟ ଅଛି, ତଳେ 100 ରହିବ, ହରଣ 100। ଏଇଟା ଥିଲା ଅପସନ୍, ଆନ୍ସର୍ ଥିଲା 21 ବିଭକ୍ତ 100। ଦେନ୍ ଆମର କ୍ୱେଶ୍ଚିନ୍ 5ରେ 10 ପରସେଣ୍ଟକୁ ଦଶମିକରେ ପ୍ରକାଶ କର। ଠିକ୍ ଅଛି, 10 ପରସେଣ୍ଟକୁ ଦଶମିକରେ ପ୍ରକାଶ କରିବା। 10 ପରସେଣ୍ଟକୁ ଭଗ୍ନାଂଶ କରିବାକୁ ହେଲେ ତାହେଲେ 10 ବିଭକ୍ତ 100, ତା କାଟିଦେଲେ କେତେ ହେଇଯିବ? 1 ବିଭକ୍ତ 10, ବା ଆକୁ ଦଶମିକ କରିଦେଲେ କେତେ ହେବ ନା 0.1। କୋଶ୍ଚିନ୍ ଆମର ଥିଲା ଦଶମିକରେ ପ୍ରକାଶ କରିବା ପାଇଁ, ସରି, ଏତିକିରେ ଆମେ ଭଗ୍ନାଂଶ କରିକି ରହିଯିବାନି, ଭଗ୍ନାଂଶରୁ ଦଶମିକ କରିବା। ବୁଝିହେଲା? ଯେହେତୁ ପରସେଣ୍ଟ ଅଛି, 10 ପରସେଣ୍ଟ, ପରସେଣ୍ଟ ମାନେ ବିଭକ୍ତ 100 ହେଲା। 100 ହେଲା ପରେ ତାକୁ ଲଘିଷ୍ଠ କରିକି ଦଶମିକ କରିନେଲେ 0.1। 0.1 ଅଛି ଅପସନ୍ 2ରେ। ଦେନ୍ କ୍ୱେଶ୍ଚିନ୍ 6 ଦେଖନ୍ତୁ, 4 ପରସେଣ୍ଟକୁ ଦଶମିକରେ ପ୍ରକାଶ କର। ଲେଖିନେବା, 4% ଆମର ଦେଇଛି। ପ୍ରଥମେ ଭଗ୍ନାଂଶ କରିନେଲେ 4 ବିଭକ୍ତ 100, ଯେହେତୁ ପରସେଣ୍ଟ ଅଛି, ହରଣ 100 ହେଲା। ଏବେ ୟାକୁ ଦଶମିକ କରିଦେଲେ 0.04। କେମିତି କଲେ? ଯେହେତୁ ଆମର ହରରେ ଏକରେ ଦୁଇଟା ଶୂନ ଅଛି, ତେଣୁ ଆମର ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ରହିବ। ବୁଝିହେଲା? ଦଶମିକ କଲେ ହେଇଗଲା 0.04। ଅପସନ୍ ନମ୍ବର 2 ହେବ ଆନ୍ସର। ନେକ୍ସଟ ନମ୍ବର 7ରେ 325 ପରସେଣ୍ଟକୁ ଦଶମିକରେ ପ୍ରକାଶ କର। ଦେଖିବା ଆମେ, 325% ଦେଇଛି, ତାହେଲେ ଦଶମିକ କରିବାକୁ ହେଲେ ପ୍ରଥମେ ଆମେ ଭଗ୍ନାଂଶ କରିନେବା, ବିଭକ୍ତ 100 ହେଇଯିବ 3.25। ବୁଝିହେଲା? ଯେହେତୁ ଦଶମିକ ଆମର ହରରେ ଦୁଇଟା ଶୂନ ଅଛି, ଆମର ଦଶମିକ ପରେ। ପିଲାମାନେ, ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଆମେ ଏମିତି ପ୍ରତିଟି କୋଶ୍ଚିନ୍ର ଗୋଟି ଗୋଟିକି ଆଲୋଚନା କରିବା, ତେଣୁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ଯଦି ଆପଣଙ୍କର ଭିଡ଼ିଓ ଦରକାର ଏଇ କୋଶ୍ଚିନ୍ ଆନ୍ସର, ଦେନ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ଏହାର ଆଉ ଗୋଟେ ପାର୍ଟ ନେଇକି ଆସିବି, ଯେଉଁଥିରେ ମୁଁ ଟୋଟାଲ୍ କୋଶ୍ଚିନ୍ ଆଉ ଆନ୍ସରର ଆଲୋଚନା କରାଇବି। ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।